ପଞ୍ଚବଟୀ ବନର କଥା ତ?
ହଁ।
ପଞ୍ଚବଟୀ ବନ କାଏଁ ଯେ କହିଲେ?
ହଇ ଗୋ।
ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା?
ହଁ।
ସେ କଥା ତ?
ହଇ ଗୋ।
ବୁଝେଇ କରି କହମା, ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
କହ। ହଏ ହଏ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ।
ହଏ ହଏ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗୋ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ହଁ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପିତୃ ସତ୍ୟ ପାଳନ କରି କରି
ବନବାସ ଗଲେ। କରି କରି
ହଁ ହଁ।
ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଇ ଗୋ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କରୁଥିଲେ। କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା, ତାଠାରୁ
ହଁ।
ଏଇଟା କେନ୍ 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 ପ୍ରକାର ଥିଲା?
ଅଧିକ ଗଛ ନେଇଥାଏ। କେନ୍ କେନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ଅଁଳା ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛକେ ବଲସନ୍ ବଟି, ବନକେ ବଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ଆମେ ଯଦି ଜଙ୍ଗଲକେ ଯିମା ବେଲେ ଇହାଦେ କେନ୍ କେନ୍ ଗଛ ଅଛି? ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ଗଛ ପାଇବ।
ହଏ।
ହଁ।
କେନ୍ କେନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ।
ପିପଳ ଗଛ
ହଇ।
ହଁ।
ଏବଂ ଅଶୋକ ଗଛ।
ହଁ।
ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ ମାନେ
ହଁ।
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଁ ହଁ।
କେନ୍ କେନ୍ ଗଛ?
ହଁ।
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ। ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ। ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଏ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहे। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे शादी करो, मुझसे शादी करो, मुझसे शादी करोगे।
ଶିକ୍ଷା କଥା କହିକରି ଘରକେ ଯିମା।
ହଇ ଗୋ।
ସିନ୍ଦୁର କଥା, ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା, ବୁଝିପାରୁଛ?
ହଁ। ହଇ। ହଁ।
ପାଞ୍ଚ ଜାଗା ବତା ଦେବ।
ଏ ଆହା ମୋର ଗେଲେ ଇଏ ଶୁଣ,
ଗିର ଗିର।
ଏ ଆହା ମୋର ଗେଲେ ଇଏ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ସିନ୍ଦୁରଟା କେନୁ ଜନ୍ମ ହେଲା ଜାଣିଛ?
କେନୁ ହେଲା?
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ଯେ ମାତା ଏବଂ ଅନାଦି ହେଉଛନ୍ତି ଯେ ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣ ତ, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ, ଏ ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲିକରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ ଏ ମା, ମୋର କନ୍ୟା ବିଡ଼ି ନାଇଁ ଲଗେ ସଚ୍ଚେ।
ତୋର କନିଆ ବଡ଼ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାତ ଲମା ହେବା ବୋଲି ଲଗେ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେବେ।
ହଁ।
କେ ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ, ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ ଗୋ। ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ।
ହଁ, ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ।
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶନ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
କେ କେ ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ 2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
3 ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରସୁଁ କି
ହଁ ହଁ ହଁ।
ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନେଇଛେ।
ନାଇଁ କରାଯାଏ ଗୋ।
4 ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କିନି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହଉଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛେ ପୁରୁଷ, ଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରିଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖବ ବେଲେ ମୁଇଁ ପୁରୁଷ ହେଇଯିମି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରି ଚିତା ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
5 ନମ୍ବରରେ,
ହଁ।
5 ନମ୍ବର ପାଶରି ଗଲି ଯୁଗ ପିଲା।
ନାଇଁ ନାଇଁ ନାଇଁ, ଠିକ ଅଛି। 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ।
କେତେ ଯୋ ଥିଲା ମା ମାନେ ଯେତେ ଲମ୍ବା ଥିବା ସେତେ ଦୂର ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି।
ମା ମାନେ ସିନ୍ଦୁର ସିନ୍ଦୁରକେ ଧାରଣ କରବାର କଥା। ହଁ, ଠିକ ସାର୍ କଲେ। ତ ଆମେ ଗାଧି ଯିମା କି ନି ସକାଳ ପାଇଲେ?
ହଁ।
ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଟା କାହିଁ?
ହେ ଗୋ, ଯଦି ଏମର୍ଜେନ୍ସି କାମ, ଯଦି ବିହାଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋରେ? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧମି। ଗାଧମି ତ ଗାଧମି, ନେ ଗାଧଲେ ମୁଇଁ 4 ଦିନ ବି ଗାଧମି।
ବଡ଼ ପଇରା।
ହେନ୍ତା ପାଞ୍ଚଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖିବ।
ହଁ।
ଆମେ ଗାଧି ଯିମା ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ। ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ଆର୍ ରଖସ କାଁ?
ହଏ।
ଟିକଲି ଏ ଯେ ଖୁଲି କରି ରଖସ କାଁ?
ହଏ।
ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତା ନାରୀ ମାନେ।
ହଁ।
ସ୍ୱାମୀର ଆୟୁଷ ହାନି ହେସି। ସିନ୍ଦୁର ଏଖା ଧାରଣ କରାଯାଏସି।
ହଇ ଗୋ।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବେଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛେ?
ହଁ।
ସର ରଖିତା କେତେବେଳେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଦେବୀ ଗୋଡ଼େ ଏନ୍ତା କରବୁ ଆର୍
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି।
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା।
ହଇ ଗୋ।
ଏନ୍ତା କରି ହଁ, ପାଞ୍ଚଟା ଜାଗାର କଥା।
ଏ ସେ ଜାଗା ଦେଖା।
ଓହୋ, ପାଞ୍ଚଟା ଜାଗା ମେନ୍ କଥା ନାଇଁ କି?
ସେ ପାଞ୍ଚଟା ଜାଗା ଦେଖା।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ, ସେଟା କହେସନ୍ ପତି।
ହଁ। ହଇ।
ଏଟା କ୍ୟା ପତି ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ ପତି ହିଁ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପତଲ ମାତି ମୁଇଁ।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ, ସେଟା କହେସନ୍ ସତୀ।
ହଁ। ହଇ ଗୋ। ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ ହଁ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ହଇ ଲଗାସନ୍।
ଭକ୍ତି।
ହେଥିଲାଗି ବୋକା ପୂଜିଲେ ବଂଶୀ ରଖ।
ଯାଖେ ଜାନା।
ଚାରି ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନାଇଁ?
ହଏ। ହଁ। ହଇ ଗୋ। ହଁ।
କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହେସନ୍ ଦୀକ୍ଷାତି।
ହଇ ଗୋ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍ ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ। ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ, ପାଞ୍ଚଟା ଜାଗାତେ ସିନ୍ଦୁର ଲଗାବାର କଥା ବିବାହିତ ନାରୀମାନେ।
ଶଙ୍ଖାବତୀ। ହଁ। ହଇ ଗୋ।
ଚାଲ।
ଚାଲ।
ପିଲାକେ କହ ନେଇ ଛାଡ଼ବେ।
ଆଗୋ ମର୍ଦଲିଆ, ଆମକୁ କାଇଁ ଘର
ଅଗ ବେମରିଆ।
ଯେ କେତି ଯିବ, ସ୍କୁଟି ସେ ଧରବି କି ବୁଲେଟ ସେ ଧରବି?
ତମର ବୁଲେଟ ଧର ଗୋ।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା
ଆଘର ଲୋକେ ତ କିଛି ନି, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା ହେସି ଯେ?
Double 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 ଆଦର ଶିଖିନି।
ଗିୟର ମାରି ନି ପାରବାର ଗାଡ଼ ସାର ଗାଡ଼ି ଚଲେଇ।
ଗିୟର ଦେଖୁ ତା ଜାନଲୁ ହାରି ଆସନ୍ତା ଜାନଲୁ ହାରି ରେ ଅନୁଚ ତୋକେ ଲଦବି ଆର୍
ଜାନଲୁ ହାରି ଜାନୁଆରୀ ରେ ଗାଡ଼ ସା।
ଜାନୁଆରୀ
ଏ ମୋର୍ ମାମୁଁ ଗୋ ମାମୁଁ,
ତମେ ସବୁ ଦେଖି ଯିବୁ।
ହଁ।
ମୁଡ଼ି କେ ନିଗଲୁ କେ।
मैं पर छटका मुड़ा गाड़ सा।
ହଏ ଗୋ ମୋର୍ ଗେହ୍ଲା ମାମୁଁ,
ଏ ଗଲା ମୋର ଡର ଯେ।
ଇ ଆମକୁ ନେଇ ଛାଡ଼ ଗୋ,
ହଁ ହଁ।
ଇ ଆମେ ଘରକେ ଯିମୁ।
ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷ ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
କହିଲେ ଯେ ମାକେ ଡାକ, ମା ଶୁନବେ ବୋଇଲେ।
ହଏ।
হয় পুতা।
ମାକେ ଡାକି ଡାକି ଥକି ଗଲେ,
ହଁ।
ହଁ,
ମା ତୁମର ଡାକେ ନାଇଁ ଶୁନଲେ,
ନାଇଁ ଶୁନଲେ।
ବିଲକୁଲ କୁଲ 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 नहीं सुनले।
ନାଇଁ ଶୁନଲେ। ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍ ଜାଣିଛ?
ହଁ ହଁ। ମା ସାଙ୍ଗେ ବାପା ଥିସନ୍।
ବାପା ଥିସନ୍ ଲୋ।
ହଁ।
ବାପା ଥିସନ୍, ମା ସଙ୍ଗେ ବାପା ଥିସନ୍।
ହଁ,
ହଏ।
ଥିସନ୍।
ଯଦି ମାକେ ଜଣେଇକି ଡାକିଲେ ବାପାର ମନ ଦୁଃଖ ହେବନି?
ହେବା ଗୋ।
ମା ସିନା ନି ଶୁନଲେ, ବାପାକେ ହେଁ ଡାକି ଦେଖ, ଶୁନବେ ତ?
ରାଖ। ଶୁନବେ ଗୋ।
ହଁ, ଶୁଣବେ ଶୁଣବେ।
ହି ଭୋଲେ ବାବା ବୋଲି ଡାକ ଦେଉଛେ ହୋ,
ହଁ ହଁ।
ଆରେ ରହିଅଛ କେଠାନେ?
ହଁ ହଁ।
ହି ତୁମର ନାକେ ଧରି ଭବୁ ହେବି ପାରି, ତୁମର ନାକେ ଧରି ଇ ଭବୁ ହେବି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ।
ହଇ ଗୋ।
ଇ କାହାର ଭାବର ଭୋଲେ ପଡ଼ି ହଇ ହୋ ଭୋଲାନାଥ, ମତେ ଗଲ ପାଶିରେ।
ହଁ।
ଇ କାହାର ଭାବର ଭୋଲେ ପଡ଼ି ହଇ ହୋ ଭୋଲାନାଥ, ଗଲ ପାଶିରେ। ହି ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ହି ତୁମର ନାକେ ଧରି ବାବୁ ଏମି ପାରି, ତୁମର ନାକେ ଧରି ବାବୁ ଏମି ପାରି, ଆହି ପ୍ରଭୁ ଡମରୁ ଧରି। କାହାର ଭାବର ଭୁଲେ ପରି ହଇ ହୋ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରେ। ମଶାଣି ପଦାରେ ଧର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦାରେ ଧର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। କାଣା ମୁଇଁ ପାଏବି ଆରୁ ତତେ ଦେବି, କାଣା ମୁଇଁ ପାଏବି ଆରୁ ତତେ ଦେବି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରେ। ନାନୀ,
ହଁ। କମା।
ନନି।
ତ ଏନ୍ତା ଭଗବାନକୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ଗୋ?
କାଇଁ ଯେ ନାଇଁ ଶୁନନ୍?
କାଇଁ ଯେ ନାଇଁ ଶୁନନ୍?
ତୁମେ କଲ କଲ ହେବ, ଇ ପାଖେ ନାଇଁ ବସ। ଶୁଣୁଛ ତ? ଆଉ ଚୁପଚାପ ଥିବ ବେଲେ ପାଖେ ବସ। ଜୁହାର ପ୍ରଭୁ। ନନୀ।
ହଁ।
ମନ ନିର୍ମଳ ଯାର ଦେହି।
ହୟ ଗୋ।
ମନ ନିର୍ମଳ ଯାର ଦେହି।
ହଁ।
ଉଦ୍ଧବ ଗଙ୍ଗା ଜଳ
ସେହି।
ଆମର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କର ମନ୍ଦିରକେ ଆମେ 108 ପାଳି ଯାଇ ଗଲେ ବି ଭଗବାନ ନାଇଁ ଶୁଣନ୍।
ନାଇଁ ଶୁଣ।
ମା ଯଦି ଶୁନବେ, ମା କେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ମା ଶୁନବେ।
ଶୁଣବେ, ଶୁଣବେ।
ଆମେ ମା କେ ଧୀର ସ୍ଥିର ମନରେ ଟିକେ ଡାକି ଦେଖମା।
ହଁ ହଁ।
ମାର ମମତା ପଣତ ଛାଇ।
ହଁ।
ମାର ମମତା ପଣତ ଛାଇ। ଭାଙ୍ଗ ଖେଇ ଦେଇଛନ୍ତି ଦେଖ ତ। ସୁଖ ଦୁଃଖ ଦୁନିଆର
ଆସରା ସେଇ।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରିଛନ୍, ସେ ମା କାଣା ଆମକୁ ଡାକଲେ ନାଇଁ ଶୁଣନ୍ ଭାଇ?
ହଁ ହଁ।
ଶୁନବେ, ନିହାତି ଭାବରେ ଶୁନବେ। ମାଘ ଗିରି ନନ୍ଦିନୀ।
ହଁ।
ହି ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ରାଧେ। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ଆରତ। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ଆରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ହେ ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ତୁମେ ଏଇନେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
ଏଟା ହଉଛି କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଯଜ୍ଞ,
ହଁ, ସେବା,
ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ସେବା, ନାମ ପୁତା।
ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ, ଥିଲେ,
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ ହଁ,
ପାଇଲେ,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ହେଲେ କଲି ଯୁଗେ କେବଳ ନାମ।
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 କଲି ଯୁଗରେ ଭଗବାନଙ୍କର ନାମ ସିବା ଆମେ ଭଗବାନଙ୍କୁ ଦେଖି ନାଇଁ ପାରୁ, ଆମର ସେତେ ଶକ୍ତି ନାଇଁ ହେବାର ଭଗବାନଙ୍କୁ ଦେଖବାର।
ହଁ, ହୟ ଗୋ। ହଁ ହଁ
ହଁ ହଁ ହଁ,
ତ ସେଇ ନାମକେ ଆମେ ଗାନ କରି କରି ଗାନ କରି କରି ଗାନ କରି କରି ଇ କଲି ଯୁଗରୁ ଆମେ ମୁକ୍ତି ପାଇମା।
ହଁ ହଁ,
ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ପିତା, ପିତା, ପଢ଼ ଗୀତା।
ଗୀତା ଗୋ,
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ।
ଭାଗବତ।
ତ।